ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome କରୁଛି ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ ରିମାଜ ଲାଇଫକୁ। ତ ଆପଣ ଯେମିତି ଦେଖିପାରୁଛନ୍ତି, ଏଇଠି ମୁଁ କ'ଣ ଦେଖାଉଛି, ମିକ୍ସ ଭେଜ୍ ଆଚାର। ତ ଏଇ ଆଚାରଟି ସବୁ ସହିତ ଖାଇବାକୁ ଭଲ ଲାଗେ, ଯେମିତିକି ରୁଟି, ପରଟା, ଭାତ, ତ ଯେକୌଣସି ଆପଣ ଯାହା ବି ଖାଉଛନ୍ତି, ତ ସାଇଡ଼୍ ଆଇଟମ୍ ଭାବରେ ଏମିତି ଆଚାର ଲଗେଇକି ବି ଆପଣ ଖାଇପାରିବେ। ଯଦି କିଛି ଷ୍ଟଫ୍ ପରଠା ବନାଉଛନ୍ତି, ତାହେଲେ କିଛି ତରକାରୀର ବି ଦରକାର ନାହିଁ। ରୁଟି ବନାଉଛନ୍ତି, ଗରମା ଗରମ ରୁଟି ସହିତ ବି ଏଇ ମିକ୍ସ ଭେଜ୍ ଆଚାର ଏକଦମ ମଜା ଆସିଯିବ। ତ କୌଣସି ବି କିଛି ବି ଆପଣ ଖାଉଛନ୍ତି, ତ ସାଇଡ଼୍ରେ ଯଦି ଆଚାର ହେଇଗଲା ନା, ତ ଖାଇବାର ମଜାଟା ଆହୁରି ଦୁଇଗୁଣା ବଢ଼ିଯିବ। ତେଣୁକରି ଏଇ ଆଚାରଟି ଆମେ କେମିତି କ'ଣ ବନେଇବା, ଆଉ ବହୁତ ଇଜି ଟ୍ରିକ୍, ଇଜି, ଜଲ୍ଦି ବନିଯିବ, ଆଉ ଖରାର ବି ଦରକାର ନାହିଁ ନା ଆମକୁ ସିଝେଇବା ଦରକାର। କେମିତି ଆମେ ବନେଇବା, ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଏଇସବୁକୁ ପରିବାକୁ ଭଲ ଭାବରେ ଧୋଇ ସଫା କରି ତାର ଚୋପା ଛଡ଼େଇ ନେଇ ଏଇଠି ରଖିଛି। ମୂଳା, ଗାଜର, ଫୁଲକୋବି, କଞ୍ଚା ଲଙ୍କା, ଆମ୍ବ ଅଦା ବି ନେଇଛି, କଞ୍ଚା ହଳଦୀ ଆଉ ରସୁଣ। ତ ହଳଦୀ ଆଉ ଆମ୍ବ ଅଦା ଆପଣଙ୍କ ଟେଷ୍ଟ ଉପରେ ଡିପେଣ୍ଡ କରେ। ଯଦି ଆପଣଙ୍କୁ ସେସବୁ ପସନ୍ଦ ନାହିଁ, ତ ଯେଉଁଟା ପସନ୍ଦ ନୁହେଁ ସେଇଟା ଆପଣ ସ୍କିପ୍ କରିପାରିବେ। ତ ମୁଁ ଏଇଠି ନେଇଛି, କାରଣ ଆପଣ ସମସ୍ତେ ଜାଣିଛନ୍ତି ହଳଦୀ ଆମ ପାଇଁ କେତେ ଉପକାର, ଆମ ଦେହ ପାଇଁ କେତେ ଭଲ। ତ ସେଇଥିପାଇଁ ମୁଁ ହଳଦୀ ଆଚାରରେ ଆଡ଼୍ କରିଛି। ସେ ଗୋଟେ ଭଲ ଫ୍ଲେଭର ଦେବ। ଆଉ ଯେହେତୁ ଆମେମାନେ ଏମିତି ସାଧାରଣ ଡେଲି ଡେ ଟୁ ଡେ ଲାଇଫ୍ରେ ଖାଆନ୍ତିନି କଞ୍ଚା ହଳଦୀ, ତ ତାକୁ ଯଦି ଆମେ ଆଚାରରେ ବନଉଛନ୍ତି, ତ ସେସବୁକୁ ଖାଇ ବି ହେବ, ଗୋଟେ ଭଲ ଟେଷ୍ଟ ଦେବ, ଗୋଟେ ଟେଷ୍ଟରେ ଚେଞ୍ଜ ଆସିବ। ତ ଯେଉଁଟା ଆପଣଙ୍କୁ ପସନ୍ଦ ନାହିଁ, ଆପଣ ସ୍କିପ୍ କରିପାରିବେ। ତ ଆପଣ ଯଦି ଚାହିଁବେ, ଆଉ କିଛି ଆଡ଼୍ ମଧ୍ୟ କରିପାରିବେ, ଯେମିତିକି ମଟର ଛୁଇଁ ହେଇଗଲା, କ୍ୟାପ୍ସିକମ୍ ହେଇଗଲା, ତ ସେସବୁକୁ ମଧ୍ୟ ଆପଣ ଆଡ଼୍ କରିପାରନ୍ତି। ନାଡ଼ି ବି ହେଇଗଲା, ତ ଯେଉଁଟାକୁ ଆପଣ ଛୁଇଁ କହୁଛନ୍ତି। ତ ମୁଁ ଏଇଠି ଏତିକି ନେଇଛି। କଞ୍ଚା ଅଦା ବି ଆପଣ ନେଇପାରନ୍ତି। ତ ମୁଁ ତ ଅଦା ନେଇନି, ବାକି ଆମ୍ବ ଅଦା ନେଇଛି ଆଉ ହଳଦୀ ନେଇଛି। ଅଦା ମୁଁ ଏଇଠି ନେଇନି। ତ ଅଦା ବି ଆପଣ ନେଇପାରନ୍ତି। ଅଦା ବି ଆମ ଦେହ ପାଇଁ ବହୁତ ଭଲ, ସମସ୍ତେ ଜାଣିଛନ୍ତି। ତ ତେଣୁକରି ଏଇସବୁ ପରିବାକୁ ଧୋଇକି ଭଲ ଭାବେ ମୁଁ ନେଇଯାଇଛି। ତ ମନେ ରଖନ୍ତୁ, ଯେତେବେଳେ ଆପଣ କଞ୍ଚା ଲଙ୍କା ନେବେ, ତ ଲଙ୍କାକୁ ଭଲ ଭାବେ ଧୋଇ ସଫା କରି ତାର ଯେଉଁ ଡେମ୍ଫ ଅଛି ତାକୁ ବାହାର କରିଦେବେ, କାରଣ ଡେମ୍ଫ ଯଦି ଥାଏ ତାହେଲେ ସିଏ ବହୁତ ଜଲ୍ଦି ତାକୁ ଖରାପ କରିଦିଏ। ତେଣୁକରି ଆପଣ ଦେଖିପାରୁଛନ୍ତି, ମୁଁ ଏଇସବୁ ନେଇଛି। ତ ଫାର୍ଷ୍ଟ ଏମିତି ନେଇଯିବା, ତାପରେ ତାର କଟିଂ କେମିତି ଆମେ ତାକୁ କାଟିବା, ସେଇଟା ହେଉଛି ମେନ୍। କାରଣ ଯେଉଁ କଟିଂ ରହିଛି, ତ ସେଇଟା ପ୍ରାୟ ମାଇଣ୍ଡରେ ଆସେନି କେମିତି କ'ଣ କାଟିବା ଆଚାରରେ। ତ ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଆପଣଙ୍କୁ କେମିତି କଟିଂ କରାହେବ। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ମୂଳା ନେଇଛି। ତ ମୂଳାରେ ତ ଚୋପା ଛଡ଼େଇକି ରଖିଦେଇଥିଲି, ତ ତାର ଆଗ ପଛ ଏମିତି କାଟି ନେଇଛି। ତାପରେ ତାକୁ ମାନେ ଯେମିତି ଆପଣ ଗୋଟେ ଆଙ୍ଗୁଳି କିମ୍ବା ତାଠୁ ଟିକେ ଛୋଟ ଆପଣ ରଖିପାରନ୍ତି। ମୁଁ ଛୋଟ ବଡ଼ ଦୁଇଟା ଯାକ ମିକ୍ସ କରିକି କାଟିଛି। ତ ଦେଖନ୍ତୁ, ମୁଁ ଏଇଠି କେମିତି କାଟୁଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଏଇଠି ଆଙ୍ଗୁଳି ମାପରେ ଏମିତି କାଟି ଦେଇଛି। ତାପରେ ତାକୁ ଏମିତି ମଝିରୁ କାଟି ନେଇ ଜଷ୍ଟ ଲମ୍ବା କରିଦେଇଛି। ମୁଁ ଛୋଟ ବି କାଟିଛି, ବଡ଼ ବି କାଟିଛି, ଯେମିତି ଆପଣ କହିଲେ। ତ ଆପଣଙ୍କୁ ଯଦି ପସନ୍ଦ, ତ ଆପଣ ସେଇଭଳିଆ ଓନ୍ଲି ଲମ୍ବା ବି କାଟିପାରିବେ କିମ୍ବା ଛୋଟ କାଟିପାରିବେ। ତ ଏଇଠି ଫାର୍ଷ୍ଟ କାଟି ନେବା। ତ ମୁଁ ଏଇଠି ସବୁ କାଟି ନେଇଛି। ତ ଆପଣ ଯେତେବେଳେ କଞ୍ଚା ଲଙ୍କା କାଟିବେ, ତାକୁ ମଝିରେ ଏମିତି ଫାଳ କରିଦେବେ। ମୁଁ ଏଇଠି ଯେମିତି ଆପଣଙ୍କୁ କହିଲି, ଛୋଟ ବଡ଼ ସାଇଜରେ କାଟି ନେଇଛି। ତ ସେଇଭଳିଆ ମୁଁ ଏମିତି ଫୁଲକୋବି ମଧ୍ୟ ଲମ୍ବା ଲମ୍ବା କାଟି ନେଇଛି। ତ ସବୁ ଯାକ କାଟି ନେଲା ପରେ ତାକୁ ସାଇଡ଼ରେ ରଖିଦେବା। ତ ଏବେ ଆସିଲା ଆଚାରର ମେନ୍ ଜିନିଷ, ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ନା ତାର ମସଲା। ତ ମସଲାଟା ଆମେ କେମିତି ବନେଇବା, ତ ଦେଖନ୍ତୁ ଏଇଠି ମୁଁ କେମିତି ବନଉଛି। ତ ଆଚାରର ମସଲା ମାନେ ମାଇଣ୍ଡରେ ଫାର୍ଷ୍ଟ ଆସିବ ସୋରିଷ। ତ ସୋରିଷ ବିନା ତ ମସଲା ହିଁ ଅଧା ଅଧୁରା। ତ ମୁଁ ଏଇଠି ସୋରିଷ ନେଇଛି, କଳା ସୋରିଷ 2 ବଡ଼ ଚାମଚ, ଧଳା ସୋରିଷ ନେଇଛି 1 ବଡ଼ ଚାମଚ। ଆପଣଙ୍କ ପାଖରେ ଯଦି ଧଳା ସୋରିଷ ନାହିଁ, ତାହେଲେ ବି ଚଳିବ। ଗୋଲମରିଚ 10ରୁ 15ଟା ଆଉ ଜିରା ନେଇଛି 1 ବଡ଼ ଚାମଚ। ତ ଏଇସବୁକୁ ଟିକେ ହାଲକା ଡ୍ରାଏ ରୋଷ୍ଟ କରିନେବା ଟିକେ ସମୟ ପର୍ଯ୍ୟନ୍ତ। ତାପରେ ତ ଟିକେ ସମୟ ପରେ ଆଡ଼୍ କରି ନେଇଛି ଏଠି ମେଥି ଅଧା ଚାମଚ, ଗୋଟା ଧଣିଆ 2 ବଡ଼ ଚାମଚ, ପାନମହୁରି 2 ଚାମଚ ଆଉ ଜୁଆଣି 1 ଚାମଚ ଏମିତି ନେଇକି କ୍ରସ୍ କରିକି ଆଡ଼୍ କରିଦେଇଛି। ତ ସବୁ ଯାକ ମସଲା ଯେତେବେଳେ ଆପଣ ଭାଜୁଥିବେ, ତ ଗୋଟେ ବହୁତ ଭଲ ଫ୍ଲେଭର ଆଉ ପୁରା ମାନେ ବଢ଼ିଆ ଫ୍ଲେଭର, ଗୋଟେ ବହୁତ ଭଲ ବାସ୍ନା ଆସିବ। ତ ଆଚାରରେ ସେଇଟା ଯେତେବେଳେ ଆପଣ ପକେଇବେ ତାର ପାଉଡ଼ରଟା, ମାନେ ଆପଣଙ୍କ ଏତେ ବଢ଼ିଆ ସ୍ମେଲ୍ ଆଉ ଏତେ ବଢ଼ିଆ ବାସ୍ନା ଆସିବ, ଆପଣ ନିଜକୁ କଣ୍ଟ୍ରୋଲ ହିଁ କରିପାରିବେନି। ତ ଚାଲନ୍ତୁ, ଏସବୁକୁ ଫାର୍ଷ୍ଟ ରୋଷ୍ଟ କରିନେବା, ଡ୍ରାଏ ରୋଷ୍ଟ କରିନେବା।
ତ ଟିକେ ସମୟ ଭାଜି ସାରିଲା ପରେ ତାକୁ ଭଲ ଭାବେ ତ ତାକୁ କିଛି ସମୟ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ତାପରେ ତାର ପାଉଡର ବନେଇଦେବା। ତ ଦେଖନ୍ତୁ, ଏଇଠି ଗୋଟା ମସଲା ଗୁଡ଼ିକ ଥଣ୍ଡା ହେଇସାରିଛି। ମୁଁ ଏଇଠି ତାକୁ ଗ୍ରାଇଣ୍ଡର ଜାରରେ ନେଇଯାଇଛି। ଆଉ ତାକୁ ପୁରା ପ୍ଲେନ୍ କରିକି ପାଉଡର ବନେଇବାନି, ତାକୁ ଏକଦମ ଦରଦରା ରଖିବା। ତ ଆଚାରରେ ଏମିତି ଦରଦରା ମସଲା ପକେଇଲେ ତାର ଟେଷ୍ଟଟା ବହୁତ ଭଲ ଆସିଥାଏ। ତ ଏଇଠି ଦେଖନ୍ତୁ, ମୁଁ ପାଉଡରଟି ବନେଇ ନେଇଛି, ମାନେ ଯେଉଁ ଦରଦରା ପାଉଡରଟି ବନେଇ ନେଇଛି। ଆଉ ଏଥିରେ ମିଶେଇଛି ହଳଦୀ ଗୁଣ୍ଡ 1 ଚାମଚ, ଲଙ୍କା ଗୁଣ୍ଡ ଆପଣ ଟେଷ୍ଟ ଅନୁସାରେ ବି ପକେଇ ପାରନ୍ତି କି ଯେତିକି ରାଗ ଖାଇବାକୁ ପସନ୍ଦ କରୁଛନ୍ତି, କିମ୍ବା ଆପଣ କଲର୍ ପାଇଁ ବି ଆମର ନିହାତି ପକେଇଲେ ଗୋଟେ ଭଲ ଲୁକ୍ ଆସିଥାଏ। ତ ସେଥିପାଇଁ ମୁଁ 2 ବଡ଼ ଚାମଚ ଲଙ୍କା ଗୁଣ୍ଡ, ଯେଉଁଟାକି ରାଗବାଲା ନୁହେଁ, ତ ଆଡ଼୍ କରିନେଇଛି। ଆଉ କଳା ଜିରା 1 ବଡ଼ ଚାମଚ ଆଡ଼୍ କରିଛି। ତ ସେସବୁକୁ ଭଲ ଭାବେ ମୁଁ ଏଇଠି ମିଶାଇ ନେଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଚାହିଁବେ ତ ଏ ମସଲାକୁ ଷ୍ଟୋର କରିକି ବି ଆରାମସେ ଗୋଟେ ବର୍ଷ ପାଖାପାଖି ରଖିପାରିବେ, ତ ଜମା ବି ଖରାପ ହେବନି। ତ ଆପଣ ଯେତେବେଳେ ବନଉଛନ୍ତି କିଛି ପୁରଦିଆ ବାଇଗଣ ଭଜା ହେଲା, କଲରା ଭଜା ହେଲା, ଯେକୌଣସି ଭେଣ୍ଡି ଭଜା, ପୋଟଳ ଭଜା, କୌଣସି ବି କିଛି ଏମିତି ମସଲା ବାଲା ବନାଉଛନ୍ତି, ତ ସେଥିରେ ବି ଆପଣ ଏଇଟା ଆଡ଼୍ କରିପାରିବେ। ବହୁତ ହି ଭଲ ଫ୍ଲେଭର ଆଉ ବହୁତ ହି ଭଲ ଟେଷ୍ଟ ଦେବ। ତ ଚାଲନ୍ତୁ, ଏବେ ଯିବା ନେକ୍ସଟ ପ୍ରୋସେସକୁ। ତ ତାପରେ ମୁଁ ଏଇଠି କଢ଼େଇ ଗରମ କରିନେଇ ସୋରିଷ ତେଲ ଆଡ଼୍ କରିନେଇଛି। ତ ଆପଣ ଚାହିଁଲେ ଅନ୍ୟ ତେଲ ଆଡ଼୍ କରିପାରନ୍ତି, ବଟ୍ ଆଚାର ଆଉ ସୋରିଷ ତେଲ ତାର ରିଲେସନଟା ଗୋଟେ ଅଲଗା। ତ କୌଣସି ବି ଅଲଗା ତେଲ ସୋରିଷ ତେଲକୁ ଜମା ବି କମ୍ପିଟ୍ କରିପାରିବନି। ତ ଆପଣ ମୁଁ ଭାବୁଛି ମୋ ସହିତ ଏକମତ ହେବେ। ତ ସୋରିଷ ତେଲକୁ ଆମେ ଏକଦମ ଭଲ ଭାବରେ ଗରମ କରିନେବା। ତ ଯେତେବେଳେ ତାର ଯେଉଁ ପଞ୍ଜେଣ୍ଟ, ଯେଉଁ କଡ଼ା ବାସ୍ନାଟି ପଳେଇବ, ତାପରେ ଆମେ ଏକଦମ ସୋରିଷ ତେଲଟା ଟିକେ ଥଣ୍ଡା ହେଇସାରିଲା ପରେ ଜିନିଷ ଗୁଡ଼ିକୁ ଆଡ଼୍ କରିବା, ନହେଲେ ସେ ସବୁ ଜଳିଯିବ। ତ ଦେଖନ୍ତୁ, ତାପରେ ଏଇଠି ତେଲଟି ଏକଦମ ଟିକେ ଥଣ୍ଡା ହେଇସାରିଲା ପରେ ମୁଁ ଏଇଠି ଆଡ଼୍ କରିନେଇଛି ହେଙ୍ଗୁ, 1 ବଡ଼ ଚାମଚ ହେଙ୍ଗୁ ଆଡ଼୍ କରିନେଇଛି। ତ ହେଙ୍ଗୁ ଆଚାରରେ ଭଲ ଫ୍ଲେଭର ଆଉ ଟେଷ୍ଟ ବି ଏନହାନ୍ସ କରିଥାଏ। ତ ତାପରେ ଆମେ ଯେଉଁ କାଟିକି ପରିବା ଗୁଡ଼ିକୁ ରଖିଥିଲେ, ତ ସେସବୁକୁ ଆଡ଼୍ କରିଦେବା। ତ ସେଇ ସବୁ ପରିବାକୁ ଆଡ଼୍ କରିସାରିଲା ପରେ ଭଲ ଭାବେ ତାକୁ ମିଶାଇଦେବା। ତ ଏଇଠି ଦେଖନ୍ତୁ, ପରିବା ଗୁଡ଼ିକୁ ଆମେ ଟିକେ ଭାଜି ନେଲା ପରେ ଯେଉଁ ମସଲାଟି ରେଡ଼ି କରିକି ରଖିଥିଲେ, ସେଇ ମସଲା ଯେତିକି ଦରକାର ତ ସେଇ ଅନୁସାରେ ଆମେ ତାକୁ ଆଡ଼୍ କରିବା। ତ ମସଲା ପକାଇ ସାରିଲା ପରେ ତାକୁ ଭଲ ଭାବେ ମିକ୍ସ କରିନେବା। କିଛି ସମୟ ଭାଜିଲା ପରେ ଜମା ବି ତାକୁ ବଏଲ୍ ଓଭରକୁକ୍ କରିବାନି, ଟିକେ କ୍ରଞ୍ଚି ରଖିବା। ତ ଆଚାର ଟିକେ କ୍ରଞ୍ଚି ହେଲେ ବହୁତ ଭଲ ଲାଗେ ଖାଇବାକୁ। ତ ଚାଲନ୍ତୁ, ଭଲ ଭାବେ ମିକ୍ସ କରିନେବା। ଟିକେ ସମୟ ତାକୁ ମିକ୍ସ କରିକି ମାନେ ଭାଜି ନେଲା ଭଳିଆ ଭାଜି ନେବା। ତ ଟିକେ ସମୟ ପରେ ଏଇଠି ଦେଖନ୍ତୁ, ମୁଁ ଟିକେ ଲୁଣ ସ୍ୱାଦ ଅନୁସାରେ ଆଡ଼୍ କରିନେଇଛି। ଆପଣ ଚାହିଁଲେ ଟିକେ ଅଧିକା ଲୁଣ ବି ଆଡ଼୍ କରିପାରନ୍ତି, ଯେହେତୁ ଆଚାରରେ କିଏ କିଏ ଅଧିକା ଲୁଣ ଖାଇବାକୁ ପସନ୍ଦ କରନ୍ତି। ତ ମୁଁ ଏଇଠି ଲୁଣ ସ୍ୱାଦ ଅନୁସାରେ ଆଡ଼୍ କରିନେଇଛି। ଯେମିତିକି ଆମେ ଜମା ବି ଷ୍ଟାର୍ଟିଂରୁ ଲୁଣ ଆଡ଼୍ କରିନେଇଥିଲୁ କରିନାହେଁ ନା କି ଆମେ ମସଲାରେ ବି ଲୁଣ ଆଡ଼୍ କରିଥିଲେ। ତ ଏଇଠି ଲୁଣକୁ ଆଡ଼୍ କରିଦେଇ ତାକୁ ଭଲ ଭାବେ ମୁଁ ଉପର ତଳ କରି ମିକ୍ସ କରିନେଉଛି ଆଉ ଟିକେ ସମୟ ଭାଜି ନେବା। ତ ଟିକେ ସମୟ ଭାଜି ନେଲା ପରେ ମୁଁ ଏଠି 2 ବଡ଼ ଚାମଚ ଭିନେଗାର ଆଡ଼୍ କରିଛି। ଯଦି ଆପଣଙ୍କ ପାଖରେ ଭିନେଗାର ନାହିଁ, ତାହେଲେ ଆପଣ ଆମଚୁର ପାଉଡ଼ର ଆଡ଼୍ କରିପାରନ୍ତି। ତ ଭିନେଗାର ଆପଣ ସମସ୍ତେ ଜାଣିଛନ୍ତି, ଭିନେଗାର ଆଚାରରେ ପକେଇଲେ ତ ଗୋଟେ ପ୍ରିଜର୍ଭେଟିଭ ଭାବରେ କାମ କରିଥାଏ, ବହୁତ ଦିନ ପର୍ଯ୍ୟନ୍ତ ଆଚାରକୁ ଭଲ ରଖିଥାଏ। ତ ଭିନେଗାର ଆଡ଼୍ କଲା ପରେ ତାକୁ ଭଲ ଭାବେ ମିକ୍ସ କରିନେବା। ତ ବାସ୍, ଆମର ଅଲମୋଷ୍ଟ ହେଇଯିବା ଉପରେ। ଜଷ୍ଟ ଆଉ ଟିକେ ସମୟ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏମିତି ମିକ୍ସ କରି ଭାଜି ନେଲା ପରେ ବାସ୍, ରେଡ଼ି ହେଇଯାଇଛି ଆମର ମିକ୍ସ ଭେଜ୍ ଆଚାର। ତ ଫ୍ରେଣ୍ଡସ୍, ଆଚାର ତ ରେଡ଼ି ହେଇଗଲା, ବଟ୍ ଏବେ ତାକୁ ଜମା ବି ଷ୍ଟୋର କରିବା ପାଇଁ ଜାରରେ ରଖିବାନି। ଏବେ କିଛି ସମୟ ଥଣ୍ଡା ହେବା ପାଇଁ ତାକୁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଥଣ୍ଡା ହେଇସାରିଛି ଆଉ ମୁଁ ଏଇଠି ତାକୁ ଜାରରେ ଭର୍ତ୍ତି କରିଦେଉଛି। ତ ଆପଣଙ୍କୁ କେମିତି ଲାଗିଲା ଆଚାରର ରେସିପି? ତ ଆପଣ ନିହାତି ବନାନ୍ତୁ ଆଉ ଗ୍ୟାରେଣ୍ଟି ଦେଇ କହୁଛି, ବହୁତ ହି ଟେଷ୍ଟି ବନିବ ଆଉ ଖାଇବା ପାଇଁ ବହୁତ ଭଲ ଲାଗିବ। ତ ମୁଁ ଜାଣିଛି ଆପଣ ଦେଖି ସାରିଲା ପରେ ନିହାତି ବନେଇବେ। ଆଉ କେମିତି କ'ଣ ଟେଷ୍ଟ ରହିଲା, ଆପଣ କେମିତି ଏକ୍ସପିରିଏନ୍ସ ରହିଲା, ତ କମେଣ୍ଟ ସେକ୍ସନରେ ମୋତେ ଜଣେଇବାକୁ ଜମା ବି ଭୁଲିବେନି। ତ ସେତେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।